ବିଳମ୍ବିତ ରାତିରେ ଡମ୍ଫରରେ ପଥର ଚୋରା ଚାଲାଣ ବେଳେ ମାଇନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରି ଛଅ ପଥର ବୋଝେଇ ଡମ୍ଫରକୁ ଜବତ କରିଛନ୍ତି। ଏଥିସହ ଚାରି ଡ୍ରାଇଭର ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ କୌଣସି ସରକାରୀ ପଥର ଖାଦାନ ନଥିଲା ବେଳେ ଏହାର ସୁଯୋଗ ନେଇ ମାଫିଆମାନେ ଚୋରାରେ ପଥର ଚୋରାଚାଲାଣ କରୁଛନ୍ତି।
ସାନକସିଦା ଗ୍ରାମରେ ଆମେ, ସରସିଦା ଗ୍ରାମରେ ଆମେ ଛଅଟା ଗାଡ଼ି ଗ୍ରାମବାସୀ ଧରିକି ଦେଇଥିଲେ ଆମକୁ।
ପଥର ଗାଡ଼ି।
ତ ପଥର ଗାଡ଼ି। ତ ସେଥିରୁ ଚାରିଟା ଆଣୁଥିଲୁ, ଗୋଟେ ରାସ୍ତାରେ ଖରାପ ହେଲା ଅଛି, ଆଉ ତିନିଟାକୁ ଆମେ ଆଣିକି ଷ୍ଟକ୍ରେ ଦେଇଛୁ। ଆଉ ଦୁଇଟା ଯେଉଁ ଗାଡ଼ି ରହିଛି ଗାଁରେ, ତାଙ୍କର ତା ଡ୍ରାଇଭର ପଳେଇଛନ୍ତି କୁଆଡ଼େ।
ଜଣେ ପୋଲିସ ବାବୁ ଜଗି ରହିଛନ୍ତି।
ଜଗି ରହିଛନ୍ତି।
ଆଉ ସାର୍, ଏଗୁଡ଼ା କ'ଣ ଇଲିଗାଲ ଚାଲିଥିଲା ନା ଲିଗାଲି?
ଆମେ ତ
ଭାଇ, ତ ଆମେ କାଗଜ ମାଗିଲୁ, ଇଲିଗାଲି ମାନେ କାଗଜ ସେ ଦେଖେଇ ପାରିଲାନି। ବାକି ଯଦି ତାଙ୍କ ଓନର ପାଖରେ ଥିବ, ସେଟା ଆମେ ଜାଣିନୁ।
ପୋଲିସ ଆସିଲେ ଜଣା ପଡ଼ିବ।
ଶୁକ୍ରବାର ବିଳମ୍ବିତ ରାତିରେ 10ରୁ ଅଧିକ ଡମ୍ଫରରେ ପଥର ବୋଝେଇ ହୋଇ ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ଅଞ୍ଚଳରୁ ଜଳେଶ୍ୱର ଥାନା ଅଞ୍ଚଳକୁ ଚୋରାଚାଲାଣ ହେଉଥିଲା। ସରସିଦା ଗ୍ରାମବାସୀ ଗାଡ଼ିଗୁଡ଼ିକୁ ଅଟକ ରଖି ମାଇନ୍ସ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ଜୁନିୟର ମାଇନିଂ ଅଫିସର ଜିତେନ୍ଦ୍ର କୁମାର ଦାସ ଓ ଜଗନ୍ନାଥ ଦାସ ଚଢ଼ାଉ କରିଥିଲେ।
ସରସଦା ଗାଁର ଗ୍ରାମବାସୀ ଫୋନ୍ କରି କହିଲେ ଯେ ଆମେ 6ଟାରୁ 12ଟା ଗାଡ଼ି ଅଟକେଇଛୁ। ଆମେ ଗଲାବେଳକୁ ଛଅଟା ଗାଡ଼ି ଗ୍ରାମବାସୀ ଅଟକେଇ ରଖିଛନ୍ତି, ଯେଉଁଟାରେ କି ଦୁଇଟା ଡ୍ରାଇଭର, ହେଲ୍ପର କେହି ନଥିଲେ। ଆମେ ଚାରିଟା ଗାଡ଼ିକୁ ସିଜ୍ କରିକି ସେ ପୋଲିସମାନଙ୍କ ସାହାଯ୍ୟରେ ନେଇକି ଆସିଲା ବେଳେ ବାଟରେ ଗୋଟେ ବ୍ରେକ୍ଡାଉନ୍ ହେଇପଡ଼ିଲା। ତିନିଟା ଗାଡ଼ି ବର୍ତ୍ତମାନ ଷ୍ଟକ୍ ରୁମ୍ରେ ରଖିକି ଆମେ ଥାନାକୁ ଡ୍ରାଇଭରଙ୍କୁ ନେଇକି ଯାଉଛୁ।
ଡମ୍ଫର ଡ୍ରାଇଭର ପାଖରେ କୌଣସି କାଗଜପତ୍ର ନଥିବାରୁ ମାଇନିଂ ବିଭାଗ ଛଅଟି ଚୋରା ପଥର ବୋଝେଇ ଡମ୍ଫର ଜବତ କରିବା ସହ ଚାରିଜଣ ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଦୁଇ ଜଣ ଡ୍ରାଇଭର ଚମ୍ପଟ ମାରିଥିଲେ। ମାଇନ୍ସ ବିଭାଗ ଚାରି ଡ୍ରାଇଭରକୁ ଜଳେଶ୍ୱର ଥାନାରେ ଜିମା ଦେଇ ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।